ଆଜ୍ଞା, ମୁଁ ଦୀପକ ବିଶ୍ୱାଳ କହୁଥିଲି। ଆମର ଗୋଟେ ଫାର୍ମ ଅଛି ରାଧାମୋହନ କନଷ୍ଟ୍ରକ୍ସନ୍, ଯେଉଁଥିରେ ଆମର ସବୁ ସିଭିଲ୍ ୱାର୍କ କାମ ହୁଏ। ତ ଲାଷ୍ଟ ଇୟର୍ ଆମେ ଏ ଅଟୋଟା ପରଚେସ୍ କରିଥିଲୁ ଫାର୍ମରେ ଚାଲିବା ପାଇଁ। ବିଫୋର୍ 2 ଡେଜ୍ ଗୋଟେ ମେସେଜ୍ ଆସିଲା କି ଆପଣଙ୍କର ଅଟୋରେ 1000 ରୁପିସ୍ର ଚାଲାନ ହେଇଛି। ତାର ଚାଲାନର ନମ୍ବରଟା ହେଲା, ତା ଚାଲାନ ନମ୍ବର ହେଉଛି 8282422520204212। ଦେଖନ୍ତୁ, ଯେଉଁଟାକୁ ମୁଁ ଆପଣ କ୍ୟାମେରାରେ ଦେଖାଇ ପାରିବି। ଏଥିରେ ସେ ଗୋଟେ ଚାଲାଣ ପଠାଇଛନ୍ତି, ଆପଣଙ୍କ 1000 ରୁପିଜ୍ ପେନାଲ୍ଟି ହେଇଛି କହିକି। ଠିକ୍ ଅଛି, ସକାଳେ ସାଙ୍ଗକୁ ପଚାରିଲି କ'ଣ ବାବଦରେ ପେନାଲ୍ଟି ହେଇଛି, ଟିକେ ଚେକ୍ କର। ସାଙ୍ଗ ମୋତେ ଗୋଟେ ଡିଟେଲ୍ ପଠାଇଲା କି ତୋର ୱିଦାଉଟ୍ ହେଲମେଟ୍ ଡ୍ରାଇଭିଂରେ ପେନାଲ୍ଟି କଟିଛି। ଆଜ୍ଞା, ଅଟୋରେ କେଉଁ ହେଲମେଟ୍ ଲାଗୁଛି? ଆମେ ଫୁଲ୍ଟା ହେଲମେଟ୍ ଲଗେଇବୁ ନା ହାଫ୍ ହେଲମେଟ୍ଟା ଲଗେଇବୁ, ସେଇଟା ବି ଆମକୁ ଟିକେ ଡିଟେଲରେ କୁହନ୍ତୁ। ଆଉ ଗୋଟେ ପ୍ରଶ୍ନ ମୋର ରହିଲା ଆମର ସିଷ୍ଟମକୁ ସେ ସାର୍, ଆପଣ କାର୍ରେ ଫାଇନ୍ କାଟୁଛନ୍ତି ସିଟ୍ ବେଲ୍ଟ ନାହିଁ, ବାଇକ୍ରେ ହେଲମେଟ୍ ପାଇଁ ଫାଇନ୍ କାଟୁଛନ୍ତି, ବେଟର୍ ଅଛି ସାର୍, ଏଇଟା ସ୍ୱାଗତ ଯୋଗ୍ୟ। ଲେକିନ୍ ଗୋଟେ ପ୍ରଶ୍ନ ମୋତେ ଉତ୍ତର ଦିଅନ୍ତୁ, ଯେଉଁ ଟାଇମ୍ରେ ପଲିଟିକାଲ୍ ରେଲି ହେଉଛି ସେଇ ଟାଇମ୍ରେ ଆପଣଙ୍କ ଡିପାର୍ଟମେଣ୍ଟ କୁଆଡ଼େ ଯାଉଛି? ସେ ଟାଇମ୍ରେ ତ କୌଣସି ହେଲମେଟ୍, କୌଣସି ସିଟ୍ ବେଲ୍ଟ ଆପଣ ଚେକ୍ କରିପାରୁନାହାନ୍ତି। ଆଉ ସାଧାରଣ ଲୋକକୁ ଏଭଳିଆ ହଇରାଣ କରିବାର ଉଦ୍ଦେଶ୍ୟ କ'ଣ ଆପଣମାନଙ୍କର? ଆଉ ପେନାଲ୍ଟିଟା କାଟିଛନ୍ତି କିଏ ଜଣେ ବ୍ରଜ କିଶୋର ଦାସ ବୋଲି।
ଆଚ୍ଛା, ତ ଆପଣ ଯେତେବେଳେ ଯାଇଥିଲେ ଅଫିସରେ ସେମାନେ କ'ଣ କହିଲେ ଆପଣଙ୍କୁ?
ସେ କହୁଛନ୍ତି କ'ଣ ଆପ୍ଲିକେସନ୍ ଲେଖିକି ଦେବ, ସେ ପିଟିସନ୍ ଦେବ। ଆମେ ଏତେ ଜିନିଷ କରିବୁ ନା କାମ ଆମର ଦେଖିବୁ, ଘର ଦ୍ୱାର କାମ, ଆମର ବିଜନେସ୍ ଦେଖିବୁ ଆମେ? ଏତିକି ସମୟ ଅଛି କାହା ପାଖରେ ଏବେ?